ଆଣୁଥିଲି।
ସ୍ୱାମୀ ଜୟ ଜଗଦୀଶ ହରେ।
ଆଉ ତୁମେ ଦୁହେଁ ଚୁପଚାପ ସୁନା ପିଲା ଭଳି ଯାଅ ପଡ଼ିବ।
ଆରେ ପ୍ରଦୀପ, ତୋର ପରା ଆରି ଭିତରେ କେବେ ଦିଲ୍ଲୀ ଯିବାର ଥିଲା?
ଭାଇ, ଜୁନ 15 ତାରିଖ ଥିଲେ ଯେ, ହେଲେ ଭାଇ, ଏତେ ଗୁଡ଼ିଏ ଟଙ୍କା କଣ ସମ୍ଭବ? ଠିକ 2 ମାସ ରହିଲା, 10 ଲକ୍ଷ ଟଙ୍କା କଣ ସମ୍ଭବ?
ଅସମ୍ଭବ ଦୁନିଆରେ କିଛି ନାହିଁ। ତୁ ଜମା ବ୍ୟସ୍ତ ହୁଅନା, କିଛି ହେଲେ ମୁଁ ଗୋଟେ ବ୍ୟବସ୍ଥା କରେ। ତୁ ଯା, ମନ ଦେଇ ପାଠ ପଢ, ହେଲା?
ଚାଲ ନା ମଝିଆ ଭାଇ, ସବୁ ଠିକ ହେଇଯିବ। ମତେ ଜୋରରେ ଭୋକ ଲାଗିଲାଣି।
କିରେ, ତୁ ପୁରା 12ଟାରେ ଠୋଲେ ଖାଇଥିଲୁ?
ହଁ, ଏବେ କେତେଟା ବାଜିଲା କହିଲ?
ଏବେ 6ଟା।
ତୁମ ମେଡିକାଲ ପାଠ କହୁଛି, ପ୍ରତି 4 ଘଣ୍ଟାରେ କିଛି ଖାଇବା କଥା।
ଆରେ ଚୁପ୍! ଖାଲି ଖାଇବି ଖାଇବି ଖାଇବି, ମତେ ଖାଇଦଉନୁ। କଣ ଗୋଟେ ସିରିୟସ କଥା ଚାଲିଲା ବେଳେ ୟାର ଗୋଟେ କଥା।
ଅନେଇଲ ମଝିଆ ଭାଇ, ହାତ ଉଠେଇବନି। ମୁଁ ଛୋଟ ପିଲା ନୁହଁ, IPS officer ହବାକୁ ଯାଉଛି। ହଁ।
କଣ ହବାକୁ ଯାଉଛୁ? IPS? ଜୀବନ ଦେଖିବା।
ହଉ ହେଲା, ତୁମେ ତିନି ଭାଇ ଏଠି ବସି କଥାବାର୍ତ୍ତା ହଉଥାଅ। ଗରମ ଗରମ ପକୋଡ଼ି ଛାଣିଛି, ଆଣୁଛି।
ପକୁଡ଼ି? ଭାଉଜ, ଆପଣଙ୍କ ହାତ ପଡ଼ିଯିବ। ମୁଁ ସାଥିରେ ଯାଉଛି, ମିଶିକି ଆଣିବା। ଭାଉଜ, ଭାଉଜ!
ଆଉ ଯାନି।
ଭାଇ, ପକୁଡ଼ି।
ନା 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 ନା, ତୁ ସେପଟେ ଯାଇପାରିବୁନି, ଜମା ଯାଇପାରିବୁନି।
କାହିଁକି?
କାହିଁକି? ତୁ ଗଲେ ମତେ ଗୋଟାଏ ପିସ୍ ବି ପକୁଡ଼ି ମିଳିବନି, ମୁଁ ଜାଣିଛି।
ଭାଇ, ଛାଡ଼।
ତୁ ସେ ନକରିବୁ, ଆଉ ତ ନେଇ ଆସିବୁ, ତୁ କାହିଁକି ଚିନ୍ତା ରଖ।
ବଡ଼ ଭାଇ, ଭାଇ ଛାଡୁନାହାନ୍ତି।
ଆଉ ତ ନେଇ ଆସିବେ, ଇଏ କାହିଁକି?
ଆରେ କାହିଁକି ସଦାବେଳେ ପିଲା ଲୋକ ଭଳି ହଉଛ? ପ୍ରଦୀପ, ଛାଡ଼ ଛାଡ଼ ଲୋକ କହିଲି ପରା, ଛାଡ଼। ସବୁବେଳେ ଦୁଷ୍ଟାମି, ସବୁବେଳେ ଦୁଷ୍ଟାମି। କାନ ଧରି ବସ ଉଠିବ।
ଭାଇ, ମୁଁ ବି।
ଆରେ ଦି ଜଣ ଯାକ କାନ ଧରି ବସ ଉଠିବ।
ପକୋଡ଼ି, ପକୋଡ଼ି, ଗରମ ଗରମ ପକୋଡ଼ି।
ଆଚ୍ଛା, ମୁଁ ତୁମକୁ 5000 ଟଙ୍କା ଦେଇଥିଲି, ସେଇଟା ଅଛି ତ?
ହଇ ହୋ, ଭଲ ଲୋକ ତୁମେ। ବାପାଙ୍କ ପାଇଁ ହସ୍ପିଟାଲରେ କଣ ସବୁ ଖର୍ଚ୍ଚ ହେଲା?
ଓହୋ, ସତରେ ଆଜିକାଲି ମୋର ଆଉ କିଛି ମନେ ରହୁନି। ଠିକ ଅଛି।
ଧାନ କଟା ସରିଲାଣି, 2 ଦିନ ଭିତରେ ଅମଳ ହେଲେ ଧାନ ବିକି ଫେରେଇଦେବି କହି ଖୋଳ ମଉସାକୁ କିଛି ଆଣିଲନି?
ସେ ଜାଗା କଣ ମୁଁ ବାକି ରଖିଛି? ଖୋଳ ମଉସା ମନା କରିଦେଲେ। ହଉ ଛାଡ଼, କାଲିକି ଧାନ ବୋହି ଖଳାକୁ ଆଣିବାକୁ ହବ। ଅଦିନ ମେଘଟା ମୁଣ୍ଡ ଟେକିଛି, ଯଦି ବର୍ଷିଦବ ନା ସବୁ ବେଗା ହୋଇଯିବ। କାଲି ମୂଲିଆମାନଙ୍କୁ କାମରେ ଲଗେଇ ଦେଇ ମୁଁ କିଛି ଗୋଟେ ବ୍ୟବସ୍ଥା କରିବି।
କଣ ବ୍ୟବସ୍ଥା କରିବ? ମୁଁ କଣ କିଛି ଜାଣିପାରୁନି? ଶୁଣ, ମୋର ଗୋଟିଏ କଥା ରଖିବ।
କୁହ, ତୁମର କେଉଁ କଥା ମୁଁ ନ ରଖିଛି ଯେ, କୁହ।
ପ୍ରଦୀପ ଡାକ୍ତର ହେଲେ ମୋ ପାଇଁ ପଲା କିଣିଦେବ। ଏଇ ନିଅ।
ନା, ଭାଉଜ! ନାନୀ, ତୁମ ଦେହରେ ଯାହା ଥିଲା ସବୁ ଗୋଟି ଗୋଟି କରି ମୁଁ ବିକ୍ରି କରିଦେଇଛି। ସୁନା ବେଲେ କାଣିଛି ବି ନାହିଁ। ଶେଷରେ ଏ ଦୁଇଟାକୁ? ନା ନା ନା।
ଆରେ ତମେ ବୁଝୁନ କାହିଁକି? ମୋ ପିଲାମାନେ ଚାକିରି କଲେ ମୋ ପାଇଁ କେତେ ସୁନା ଆଣିଦେବେ। ସେତେବେଳେ ସୁନା ପିନ୍ଧି ପିନ୍ଧି ମତେ ବିରକ୍ତ ଲାଗିବ।
ଆରେ ତୁମେ ବୁଝୁନ କାହିଁକି? ଏ ଦୁଇଟି ପଲା ମୋର ପ୍ରଥମ ବାସରାତ୍ରି ତମକୁ ଉପହାର ଦେଇଥିଲି। ଏଇଟା ବଜାର ନାହିଁ, ମୁଁ ବିକ୍ରି କରିବି କେମିତି? ନାଇଁ, ମୁଁ ପାରିବିନି।
ଆରେ ନିଅ ବାବା।
ବେଡ୍ ରେଷ୍ଟ ନିହାତି ଦରକାର।
ବାପା, ସ୍ୱାସ୍ଥ୍ୟଟା ପୁଣି ଖରାପ ହୋଇଯିବ।
ହେଇଯାଉ। ଏ, ହେଲେ ମୁଁ ସେ ଘରେ ଶୋଇ ରହିଥିବି, ତୁମେ ମାନେ ମୋ କୋଳ ରଖି କେମିତି ଉଠିବ? ଆରେ, କଣ ଅଛି ତା ଦେହରେ? ସବୁ ତ ତୁମରି ମାନଙ୍କ ପାଠ ପଢ଼ାରେ ବିକ୍ରି କରିଦେଲ। ଶେଷରେ ତା ହାତର ଚୁଡ଼ି ଛାଡ଼ିବନି।
ବାପା, କଥା କଣ କି?
ତୁ ଚୁପ କର। ଆରେ, ତୁ ତ ଚୁଡ଼ି ଛାଡ଼ କରିଦେବା ଆସୁଛୁ। ନିଜ ସ୍ତ୍ରୀକୁ କଣ ଏମିତି ରଖନ୍ତି? ନାକରେ ନାହିଁ, କାନରେ ନାହିଁ, ଛି ଛି ଛି, ତୋ ସବୁ କରିବ। ଆରେ, କାହିଁକି ଏମାନେ ବି ତୁ ସର୍ବସ୍ୱାନ୍ତ ହୋଇଯାଉଛୁ କାହିଁକି?
ଏମାନେ ପରା ମୋ ଭାଇ। ଏମାନଙ୍କ ପାଇଁ ମୁଁ କରିବିନି ତ ଆଉ କରିବ କିଏ? ମୋ ଭାଇ ପରା।
କିଏ ଭାଇ? ହେ ଦୁନିଆରେ କେହି କାହାର ନୁହନ୍ତି ରେ ବାବୁ, ସମସ୍ତେ ଏଠି ସ୍ୱାର୍ଥପର। ଏଇ ବେଲନ ମହାନ ଦୁନିଆରେ ତୁ ବିକ୍ରି ହୋଇଯିବୁ।
ତଥାପି ମୁଁ ସେମାନଙ୍କ ପାଇଁ କରିବି।
କାହିଁକି କରିବୁ?
ବାପା, ତୁମେ ପରା କହିଥିଲ, ଆରେ ରାଜା, ମୁଁ ବେଶୀ ଦିନ ବଞ୍ଚିବିନି, ଏ ଦୁଇଟାକୁ ଅଲଗା କରିବୁନି, ଖୁବ ପାଠ ପଢେଇବୁ, ବଡ ମଣିଷ କରିବୁ। ମୁଁ ତୁମକୁ କଥା ଦେଇଥିଲି ବାପା।
ଏ ରାଜା, ମୁଁ ତୋତେ ଭୁଲ କହିଥିଲି ରେ। ଆରେ, ଦରକାର ନାହିଁ ଆମର ବଡ଼ ମଣିଷ ହବା।
ବାବା, ମୁଁ ସେଇ କଥା ଭାଇକୁ ସବୁବେଳେ ବୁଝାଉଛି, କିନ୍ତୁ ସେ ମୋ କଥା ଜମା ରଖୁନାହାନ୍ତି।
ଯାହାର କାମ କରିବା ଇଚ୍ଛା ଥିବ, ସେ ନିଜେ ବି ନିଜେ ଇଚ୍ଛା ଚାଲିଯିବ। ଆରେ, ବୁଝାଇବା କିଛି ଦରକାର ନାହିଁ।
ଠିକ ଅଛି, ମୁଁ କାଲିଠୁ ବିଲକୁ ହିଁ ଯିବି।
ଆରେ ରୁହ ତୁମେ ମାନେ।
କାହିଁକି ରହିବୁ ଘରେ?
ବାପା, ଆପଣ ବୁଝୁନାହାନ୍ତି କାହିଁକି? ଆଉ କେଇଟା ଦିନ ପରେ ପ୍ରଦୀପ ତ ଆଇପିଏସ୍ ହେଇଯିବ, ପ୍ରତାପ ଆଇପିଏସ୍ ହେଇଯିବ, ପ୍ରଦୀପ ତ ଡାକ୍ତର ହେଇଯିବ, ଆମର ସବୁ ଦୁଃଖ ଦୂର ହେଇଯିବ ବାପା।
ତୁ ଗୋଟେ ମହାମୂର୍ଖ। ଆରେ, ଏମାନେ ଡାକ୍ତର ଅଫିସ ହେଲା ପରେ ତତେ ପଚାରିବେ ଭାବୁଛୁ?
ମୋ ଭାଇମାନଙ୍କ ଉପରେ ମୋର ବିଶ୍ୱାସ ଅଛି, ଏମାନେ କେବେ ବି ମତେ ଛାଡ଼ିବେନି। ମୁଁ ପରା ନିଜ ହାତରେ ବଢେଇଛି।
ମୁଁ ପରା ନିଜ ହାତରେ ଖୁଆଇ ଦେଇଛି। ମୋର ବିଶ୍ୱାସ ଅଛି, ଏମାନେ ଆମ ସହିତ କେବେ ବିଶ୍ୱାସଘାତ
ମରିବ, ମରିଯିବ ତୁମେ ଦିଟା। ଆରେ, ମୋ ଘରେ ମାନେ କେହି ବି ପଚାରିବେନି। ବଡ଼ ଦାଣ୍ଡେ ତମେ ଦିଟା ଭିକ ମାଗିବ।
ତଥାପି ଦୁଃଖ ନାହିଁ ବାପା, ଭାବିନେବି ସେଇଟା ମୋ ଭାଗ୍ୟର ଫଳ।
ଆପଣ ସିନା ଜନ୍ମ ଦେଇଛନ୍ତି, ହେଲେ କପାଳରେ ବିଧାତା ଯାହା ଲେଖିଛି ସେୟା ହବ।
ହେ ଭଗବାନ, ସଦ୍ବୁଦ୍ଧି ଦିଅ ଏ ଦିଟାକୁ ପ୍ରଭୁ, ସଦ୍ବୁଦ୍ଧି ଦିଅ। ଏ, ତମେ ଦିଟା ମୋ ଘର ଛାଡ଼ି ଚାଲିଯାଅ। ତୁମେ ମାନେ ଏଠି ଏ ଦିଟା ସର୍ବସ୍ୱାନ୍ତ ହୋଇଯିବେ, ମୋ କଥା ଜମା ରଖିବେନି। ପଳାଅ, ପଳାଅ ମୋ ଘରୁ।
ବାପା, ତୁମେ ଦେଖିବ ବାପା, ଏମାନେ ଚାକିରି କଲା ପରେ ମୋର ସବୁ ଦୁଃଖ ଦୂର ହେଇଯିବ। ଏ ଦୁନିଆରେ ସବୁଠାରୁ ଖୁସି ମଣିଷ ହେଇ ବଞ୍ଚିବି ବାପା।
ତୋ କପାଳରେ ସୁଖ ନାହିଁ ରେ ରାଜା। ଆରେ, ତୁ ତ ହତଭାଗାଟେ। ତୋତେ ପୁଣି କହୁଛି, ଏ ଦୁନିଆରେ କେହି କାହାର ନୁହନ୍ତି ବାବୁ। ବଡ଼ ଲୋକ ହେଲା ପରେ ଭାଇ ଭାଇକୁ ଚିହ୍ନି ପାରିବେନି। ତୋତେ ମାନେ କାଙ୍ଗାଳ କରିଦେବେ। ତ କଣ କଣ ହୋଇ ଦେଖାଯାଉଛି। ତମେ ଦିଟା ବହୁତ କାନ୍ଦିବ। ତମେ ଦିଟା ଅଦିନିଆ ମେଘ। ବର୍ଷିଲେ ବି ନିନ୍ଦା ଶୁଣିବ ଆଉ ନ ବର୍ଷିଲେ ବି ନିନ୍ଦା ଶୁଣିବ, ଆଉ ସେତେବେଳେ କେହି ଶୁଣିବେନି ଏ ଅଦିନ ମେଘର ଦୁଃଖ କାହାଣୀ।